ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କର ମସ୍ତକରେ ଜଳଲାଗି କରିବେ ଶିବଭକ୍ତ। ଆଉ ସେଥିପାଇଁ ସବୁ ଶୈବାଳୟରେ ଲାଗିବ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଜଳଲାଗି ପାଇଁ କଟକର ଐତିହାସିକ ଗଡ଼ଗଡ଼ିଆ ମହାନଦୀ ଘାଟରୁ ଜଳ ଉଠାଇଛନ୍ତି ହଜାର ହଜାର କାଉଡ଼ିଆ। ଏମାନେ ରାଜ୍ୟର ବିଭିନ୍ନ ଶୈବାଳୟକୁ ଯାଇ ଜଳାଭିଷେକ କରିବେ। ତେବେ କାଉଡ଼ିଆଙ୍କର ସୁରକ୍ଷା ପାଇଁ ନଦୀ କୂଳରେ ମୁତୟନ ହୋଇଛନ୍ତି ଅଗ୍ନିଶମ ବାହିନୀ। ଲାଇଫ୍ ବୋଟ୍, ଲାଇଫ୍ ବୟ ଏବଂ କାଉଡ଼ିଆଙ୍କ ଉପରେ ମଧ୍ୟ ସମସ୍ତେ ଶ୍ରଦ୍ଧାଳୁଙ୍କ ଉପରେ ନଜର ରଖୁଛନ୍ତି। ଏପଟେ ଶ୍ରଦ୍ଧାଳୁଙ୍କର ଭିଡ଼କୁ ନଜର ରଖି ଏକାମ୍ର ଅଧିପତି ଲିଙ୍ଗରାଜ ଏବଂ ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକ ଲୋକନାଥଙ୍କର ପୀଠରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବୋଲବମ୍ ହରହର ବମ୍। ମହାନଦୀର ଗଡ଼ଗଡ଼ିଆ ଘାଟ ଏବେ ମହାଦେବଙ୍କ ଧ୍ୱନିରେ ପ୍ରକମ୍ପିତ। ଶ୍ରାବଣର ପ୍ରଥମ ସୋମବାରରେ ବାବା ଭୋଳାନାଥଙ୍କ ମସ୍ତକରେ ଜଳଲାଗି କରିବା ପାଇଁ ଗଡ଼ଗଡ଼ିଆ ଘାଟରେ ଜମିଛି ବୋଲବମ୍ ଭକ୍ତଙ୍କ ଭିଡ଼। ପବିତ୍ର ନଦୀର ଜଳ ଆଣି ମହାଦେବ ଲିଙ୍ଗ ତିଆରି କରି ମହାପ୍ରଭୁଙ୍କୁ ବେଲପତ୍ର, ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ପୂଜାର୍ଚ୍ଚନା କରିବା ପରେ କାନ୍ଧରେ ବାହୁଙ୍ଗି ଓ କଳସ ଧରି ରାଜ୍ୟର ବିଭିନ୍ନ ଶୈବାଳୟ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି କାଉଡ଼ିଆ। କିଏ ବାବା ଲିଙ୍ଗରାଜଙ୍କ ପାଖକୁ ତ ଆଉ କିଏ ଧବଳେଶ୍ୱରଙ୍କ ନିକଟକୁ, ଆଉ କିଛି ଭକ୍ତ କପିଳାସ ଭଳି ଦୂରସ୍ଥାନକୁ ଯାତ୍ରା କରୁଛନ୍ତି।
ମୁଁ ଆସିଛି କଟକରୁ, ଯିବୁ ଲିଙ୍ଗରାଜକୁ। ଏଇଟା ତ ମୋର ପ୍ରଥମ ବର୍ଷ ଆସିଛି, ସାଙ୍ଗସାଥି ହେଇକି ଆସିଛୁ ତ ଯିବୁ। ମାନସିକ ନାହିଁ, ଏମିତି ଇଚ୍ଛା ଥିଲା, ଡୋରି ଲାଗିଲା, ଆସିଯାଇଛୁ।
ମୁଁ ନୟାଗଡ଼ରୁ ଆସିଲି। ମୁଁ ଗଡ଼ଗଡ଼ିଆରୁ ଲିଙ୍ଗରାଜ ଯିବି। 7 ବର୍ଷ ହେଲା ପାଣି ଉଠାଉଛି। ମୋ ମନସ୍କାମନା ପୂର୍ଣ୍ଣ ହେଇଛି, ଯାହା ମୁଁ ଯାଚିଛି ପୂର୍ଣ୍ଣ ହେଇଛି। ଆଉ ଆମେ ଏତେ କିଲୋମିଟର ଯାଉଛୁ କିନ୍ତୁ ଜଣାପଡ଼ୁନି ଆମେ କେତେ କେତେ ବାଟ, କେତେ ଟାଇମ୍ ସେ ପାସ୍ ହେଲେ ଜଣାପଡ଼ୁନି ଆମକୁ।
ଗଡ଼ଗଡ଼ିଆ ଘାଟରୁ ଜଳଭାର ନେଇ ଶ୍ରାବଣ ସୋମବାର ଦିନ ମହାଦେବଙ୍କ ମସ୍ତକରେ ଜଳଲାଗି କରିବାର ପରମ୍ପରା ରହିଆସିଛି। ଏଥିପାଇଁ ଶ୍ରାବଣ ମାସରେ ଗଡ଼ଗଡ଼ିଆ ଘାଟକୁ ପ୍ରତିବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରୁ ଶିବଭକ୍ତମାନଙ୍କର ସୁଅ ଛୁଟିଥାଏ, ଯାହାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ 10ରୁ ଅଧିକ fireman, power boat, life jacket, life buoy, rope line ସହିତ 24 ଘଣ୍ଟା ଧରି ସଜାଗ ରହିଛନ୍ତି। ଘାଟରେ ରହି ଅଗ୍ନିଶମ ବାହିନୀ କର୍ମଚାରୀ କାଉଡ଼ିଆମାନଙ୍କୁ ଗଭୀର ଜଳକୁ ପ୍ରବେଶ ନ କରିବା ପାଇଁ ପରାମର୍ଶ ଦେଉଛନ୍ତି।
ବହୁ ସଂଖ୍ୟାରେ ବୋଲବମ୍ ଏଠି ପାଣି ଉଠେଇବେ ଠାକୁରଙ୍କ ପାଇଁକି। ତେଣୁ ଏଠି ଆମର ଟିମ୍ ମୁତୟନ କରାଯାଇଛି। ଏଠି ଗୋଟେ ଆମର ବୋଟ୍ ରହିଛି ଆଉ ଓବିଏମ୍ ରହିଛି, ସେଇଟା ସବୁବେଳେ ରେଡି ହେଇକି ରଖା ରହିଛି। ତା ସାଙ୍ଗେ ସାଙ୍ଗେ ପହଞ୍ଚିବା ପାଇଁକି ଆମର ପାଖରେ ରହିଛି ଆମର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ସେସବୁ ମୁତୟନ କରାଯାଇଛି। ସାଙ୍ଗେ ସାଙ୍ଗେ ଟିମ୍ ମୁଭମେଣ୍ଟ ପାଇଁକି ମଧ୍ୟ ଏଠି ଯେକୌଣସି ଜାଗା ସବୁ ଜାଗାରେ ପିଲାମାନେ ମୁତୟନ ହେଇକି ରହିଛନ୍ତି।
ଏପଟେ ପ୍ରଥମ ସୋମବାରରେ ଏକାମ୍ର କ୍ଷେତ୍ରର ଅଧିପତି ବାବା ଲିଙ୍ଗରାଜଙ୍କ ଉପରେ ଜଳଲାଗି କରିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିବେ ଭକ୍ତ। ଏଥିପାଇଁ ମନ୍ଦିର ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାଉଡ଼ିଆଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, ଅପ୍ରୀତିକର ପରିସ୍ଥିତିକୁ ରୋକିବା ଲାଗି ହୋଇଛି ବ୍ୟାପକ ବନ୍ଦୋବସ୍ତ। ରାଜଧାନୀରେ କାଉଡ଼ିଆ ଯିବା ଆସିବା ବାଟରେ 12ଟି ମୋବାଇଲ ପାଟ୍ରୋଲିଂ ଟିମ୍, 3ଟି PCR ରହିବ। ଛକମାନଙ୍କରେ first aid, mobile medical unit ବି ରହିବ। ଜଳ ଉଠାଇବା ସ୍ଥାନ ବା ବିଭିନ୍ନ ନଦୀପଠାରେ ଓଡ୍ରାଫ୍ ଓ ଫାୟାର ଫାଇଟିଂ ୟୁନିଟ୍ ନିୟୋଜିତ ରହିବେ। ସମସ୍ତ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବା ପାଇଁ ଜଣେ ଅତିରିକ୍ତ ଡିଏସ୍ପିଙ୍କ ଅଧୀନରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ଆକ୍ସିଡେଣ୍ଟର ଭୟ ରହୁଛି, ତ ସେ ସବୁ ଦୃଷ୍ଟିରେ ଆମର ଆରେଞ୍ଜମେଣ୍ଟ କରାଯାଇଛି। ଆମର କେତେଟା ପଏଣ୍ଟ ଅଛନ୍ତି, ଯେଉଁ ପଏଣ୍ଟରେ ଆମର ଫୋର୍ସ ରହିବ, ଏଡ୍ ପୋଷ୍ଟ ଆକ୍ଟିଭେଟ୍ କରାଯିବ। ମନ୍ଦିରରେ ବ୍ୟାରିକେଡିଂ ଆରେଞ୍ଜମେଣ୍ଟ, ଲାଇଟିଂ ଆରେଞ୍ଜମେଣ୍ଟ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁଠୁ ଭକ୍ତମାନେ ଜଳ ନେଉଛନ୍ତି। ଓଡ୍ରାଫ ଟିମ୍ ମଧ୍ୟ ଆମେ ହାଇ ଆଲର୍ଟରେ ରଖିବୁ।
ସେହିପରି ଶ୍ରାବଣ ସୋମବାର ପାଇଁ ଶ୍ରୀକ୍ଷେତ୍ର ଭଣ୍ଡାର ରକ୍ଷକ ବାବା ଲୋକନାଥ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା ହୋଇଛି। କାଉଡ଼ିଆମାନେ କେମିତି ଶୃଙ୍ଖଳିତ ଜଳଲାଗି କରିବେ, ସେ ନେଇ ପ୍ରସ୍ତୁତି ବୈଠକରେ ଅନେକ ନିଷ୍ପତ୍ତି ହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା, ଶୃଙ୍ଖଳିତ ଭାବେ ଧାଡ଼ିରେ ରହି ଜଳଲାଗି ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି। ସେହିପରି ପୌରପାଳିକା ପକ୍ଷରୁ ପରିଷ୍କାର ପରିଚ୍ଛନ୍ନତା ଓ ସ୍ୱଚ୍ଛତା ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ସୁରକ୍ଷା ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ କାଉଡ଼ିଆଗଣ ଜଳଲାଗି କରିବାକୁ ଆସୁଥିବାରୁ ରାତି 12ଟାରୁ ଜଳଲାଗି ଆରମ୍ଭ ହେବ।
ଆରେଞ୍ଜମେଣ୍ଟ ଅନୁଯାୟୀ ଆମର 2 ଜଣ ଆଡ଼ିସନାଲ୍ SP ରହିବେ କ୍ରାଉଡ୍ କଣ୍ଟ୍ରୋଲ ଉପରେ ଆଉ କାଉଡ଼ିଆଙ୍କ ଇଏ ପାଇଁ। ଆଉ ସେଠି ସବୁ ସେଟ୍ ଫେଟ୍ ତିଆରି ହେଇଛି। ଆଜି ପ୍ରାୟ ରାତି 12ଟା ପରେ କାଉଡ଼ିଆଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବେ। ତେଣୁ ତା ପୂର୍ବରୁ ଆମର ସ୍କେଲଟନ୍ ଆରେଞ୍ଜମେଣ୍ଟ କାଲିଠୁ ଅଛି। 12-13 ଜଣ ଇନ୍ସପେକ୍ଟର, ଅଫିସର ପ୍ରାୟ 30ରୁ 40 ଅଫିସର ସେଥିରେ ୟୁଟିଲାଇଜ୍ ହେଇଛନ୍ତି।
ସେଥିପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ପାଣି ଭାର ରଖିବା ପାଇଁ ପାଣି ବାଉଁଶର ଚାରା କରାଯାଇଛି। 2ଟି ଆଶ୍ରୟସ୍ଥଳୀ କରାଯାଇଛି। ତା ସହିତ ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ କରାଯାଇଛି। 12ଟା 30 ମିନିଟରେ ଭକ୍ତମାନେ ଯାଇ ଶ୍ରୀଜୀଉଙ୍କୁ ନିକଟବର୍ତ୍ତୀ ହୋଇ ପବିତ୍ର ଜଳ ଲାଗି କରିବା ପାଇଁ ସ୍ଥିର କରାଯାଇ।
ଏ ବର୍ଷ ଯୋଡ଼ା ଶ୍ରାବଣ ରହିଛି। ତେବେ ମହାଦେବଙ୍କଠାରେ ବୋଲବମ୍ ଭକ୍ତମାନେ 8 ନୁହେଁ 4 ସୋମବାରରେ ହିଁ ଜଳଲାଗି କରିବେ। ପ୍ରଥମ ଶ୍ରାବଣର ପ୍ରଥମ ସୋମବାର ଜୁଲାଇ 10 ଓ ଦ୍ୱିତୀୟ ସୋମବାର ଜୁଲାଇ 17ରେ କାଉଡ଼ିଆମାନେ ଜଳଲାଗି କରିବେ। ସେହିପରି ଅଗଷ୍ଟ ମାସରେ 21 ଓ 28 ତାରିଖ ଜଳଲାଗି କରିବା ପାଇଁ ବିଭିନ୍ନ ଶୈବାଳୟରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ହେବ। ବିଶ୍ୱାସ ରହିଛି, ଶ୍ରାବଣ ମାସରେ ପ୍ରଭୁଙ୍କ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। କଟକରୁ ଦ୍ୱିମେନ୍ଦୁ ମିଶ୍ର, ଭୁବନେଶ୍ୱର ଦୀପକ ସାମଲ, ପୁରୀରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।